ଥିଲେ ଯେ ନଅଟା ପଣ୍ଡିତ, ନବରତ୍ନ ପଣ୍ଡିତ ଯାହାକେ କୁହାଯାଏସି।
ନଅଟା ପଣ୍ଡିତ
ଶଙ୍କରଠୁ ଶ୍ରେଷ୍ଠ ଥିଲେ କାଳିଦାସ।
ହଁ।
ଦିନେ ରାଜସଭାରୁ କାଳିଦାସ ଘରକେ ଫେରୁଛନ୍ ବାବୁ। ହଁ। ଯେ ଦେଖିଲେ ତାଙ୍କର ଗ୍ରାମର ଗୋଟେ ଉଚ୍ଚ ପିଢା ଉପରେ ଗୋଟେ ଦୁଃଖୀ ଦରିଦ୍ର ଦୀନହୀନ ଗୋଟେ ବୁଢାଟେ ବସିଛନ୍ ବାବୁ। କାଳିଦାସଙ୍କ ମନରେ ଟିକେ ଶଙ୍କା ହେଲା, ଆରେ ବୁଢାକେ ତ କେବେ ନାଇଁ ଦେଖି, ବୁଢାଟା କେନ୍ ଗାଁ ବୋଲେ ପାଖକେ ବବା ଜୁହାର, କେନ୍ ଗାଁ କହ ବୋଇଲେ। ବବା ନମସ୍କାର, ତୁମେ କେନ୍ ଗାଁ କହ ବୁଝ, ତମକୁ ଏ ପାଖେ ପାଖେ କାହିଁ ନାଇଁ ଦେଖି ବୋଇଲେ ବୁଢା।
ତ ଆମର ସେ ଆଜ୍ଞା କହିଲେ କି ହସ୍ତ ଶୁଦ୍ଧିରୁ ଯାଉଥିବାର କଥା ବୋଲିକରି, ତ ହସ୍ତ ଶୁଦ୍ଧିରୁ ଆରମ୍ଭ କରିକି ଗୁରୁ ବନ୍ଦାନକେ ଟିକେ ଯିବାର କଥା ରେ ପିଲା। ଆମର ଦୁଇଟା ହସ୍ତ ଅଛି ଆଜ୍ଞା, ଯେ ମୁଇଁ ଦକ୍ଷିଣ ହସ୍ତ ଶୁଦ୍ଧି କରୁଛେ, ଆମର ସେ ଭାଇ ବାମ ହସ୍ତ ଶୁଦ୍ଧି କରିବେ, ତାପରେ ଗୁରୁ ଚରଣ ତଳକେ ଟିକେ ଯିବାର କଥା। ମୁଇଁ ଆଦ୍ୟ ଘାତ ଗୁରୁ ବନ୍ଦାନ ବଜାମି, ସେ ଭାଇ ମଧ୍ୟ ଘାତ ଗୁରୁ ବନ୍ଦାନ ବଜାମି। ଏ ପିଲେ, ପୁଣି ଚୈତନ୍ୟ ବଲନ୍ତି ବଲନ୍ତି କୁମାରୀ, ପ୍ରଥମ ଅଙ୍ଗୁଳି ନବ ଗୁରୁଦେବ ବଲି, ଦ୍ୱିତୀୟ ଅଙ୍ଗୁଳି ପ୍ରଭୁ ନବ ନିତ୍ୟାନନ୍ଦ, ତୃତୀୟ ଅଙ୍ଗୁଳି ପ୍ରଭୁ ଶ୍ରୀ ଚୈତନ୍ୟ ବାଦ୍ୟ, ଚତୁର୍ଥ ଅଙ୍ଗୁଳି ବ୍ରହ୍ମ କରିଲି ସ୍ଥାପନ, ମୁକତ ହଇଲା ଭକ୍ତ ଅଙ୍ଗୁଳି ପଞ୍ଚମ, ଗାର ମାନଙ୍କୁ ରହିଲେ ଜଗାଇମା ଧଇ, ନଖ କୋଣରେ ରହିଲେ ସର ବୈଷ୍ଣବ ଗୋସାଇ, ଜପ ମାନଙ୍କୁ ରହିଲେ ଦ୍ୱାଦଶ ଗୋପାଳ। ଏମନ୍ତ ହସ୍ତକୁ କହି ନଦିଆ ନଗର ଆଜ୍ଞା। ଏଇଟା ତାର ବୋଲଟା ଅଛି। ତରଗର ଧିଡ଼ିକି ଧାଇକି ଧିଡ଼ିକି ଧାଇକି ଧିନ୍ଦା ତଟ ଝଣନ ତରୁଣୀ ତରୁଣୀ ତା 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 ତିନି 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 ତୀକ୍ଷ ତୀକ୍ଷ ତିନ୍ଦା ଧିକ ଧିକ ଦଧୀନ୍ଦ୍ର ଦକ୍ଷ ହସ୍ତ ସମାଯୁକ୍ତ ନଚ ଚୈତନ୍ୟ ପ୍ରଣାମ। ଶ୍ରୀ ଶ୍ରୀ ଗୁରୁ ଚରଣ ତଳକୁ ଦଣ୍ଡବତ, ଗ୍ରୀଗ୍ରାସୀ ସାଧୁ ଚରଣ ତଳକୁ ଦଣ୍ଡବତ ନମାମି। এটা ଦକ୍ଷ ହସ୍ତ ଗଲା ଆଜ୍ଞା। ବାମ ହାତଟା ରହିଲା, ମୁଁ ଆଦ୍ୟ ଘାତ ଗୁରୁ ବନ୍ଦାନଟେ ବଜାଉଛେ। ଏବେ ଆଦ୍ୟ ଘାତ ତ୍ରିବାର ପ୍ରଣତି ଗୁରୁ ନାମ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟା ଅଦ୍ବୈତ ଧିକୃତ ଝଣକୃତ ଧିଦା ନାମ ଅ ଉମ ତିନି ସ୍ୱର ଦରଯୁକ୍ତ ମେଲେ ଗୌର ଷଡ଼ାକ୍ଷର ମନ୍ତ୍ରେ ତାତି ଥୋ ଦେ ଚାଟରାଙ୍ଗ ବଲତ ମୃଦଙ୍ଗ, ତାତି ଥୋ ଦେ ଚାଟରାଙ୍ଗ ବଲତ ମୃଦଙ୍ଗ। এটা ଆଦ୍ୟ ଘାତ ଗୁରୁ ବନ୍ଦାନ। ତ ମଧ୍ୟ ଘାତ ଟିକେ ଧକ୍କା ମାରି ରେ ଭାଇ। ଏ ପିଲା, ତାର ବୋଲ କେନ୍ତା ବସିଟା ବାବୁ ରେ। এটা ହଉଛି ବାହାରିଆ ତାଳ। ଯେତେବେଳେ ବନ୍ଦାନ କରୁଥିଲା ବଜାଉଥିଲୁ, ଏଇ ତାଳ ମାନେ ହଉଥିଲା ବାବୁରେ। ତାପରେ ଆସିଲା ଆଦ୍ୟ ଘାତ ଗୁରୁ ବନ୍ଦାନ ପିଲା। ଏ ପିଲା, ଆଦ୍ୟ ଘାତ, ଆଦ୍ୟ ଘାତ ତ୍ରିବାର ଇୟାଡ଼େ ଦେଖ, ଇୟାଡ଼େ ଦେଖ ଭାଇ, ଆଡ଼େ ଦେଖ, ନାଇଁ ଜାନୁ। ଇତାର ବୋଲଟା ଟିକେ ଆରମ୍ଭ କରେ ବାବୁ।
ଯେ ଛୋଟ ଶିଶୁ ଲାଗି ଆମେ ଆସିଛୁ ବାବୁ, ତାହାକୁ କିଛି ଆଶୀର୍ବାଦ ଟିକେ ତ ଆମେ ଦେଇ ନା ପାରୁ। ମୋ ଦାସେ ତ ଆଜ୍ଞା ଇ ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ସୋନପୁର ଆର୍ ସମ୍ବଲପୁର ସବୁ ଜାଣିଲେ ନ।
ହେ ୟୁଟ୍ୟୁବରେ ଦେଖିକିରି କୃଷ୍ଣ ଭାରତୀ ମହାରାଜା ଜାନବେ କେଁ?
ପରିଚୟ ପତ୍ର ଦେବାର କାରଣ ଅଛି ବାବୁ, ଯେନ୍ ବ୍ରାହ୍ମଣ କେ ଚିହ୍ନା ବ୍ରାହ୍ମଣକୁ ପଇତା ଲୋଡ଼ା ନାଇଁ, ଜାଣିଲୁ କି?
ଦିନେ ବେଲେ ହେଲେ ଜାଣିଥିବେ ଭାଇ।
ଭଲ କରି ଜାଣିବେ। ମୋ ଦାସେ ତ ଖେଲ କରି ସାରିଛେ ବରଗଡ଼ ଏରିଆ, ସୋନପୁର, ସମ୍ବଲପୁର।
ଟିକେ ଟିକେ ଇଆଡ଼େ ଟିକେ ଧ୍ୟାନ ଦେବେ ଭାଇ।
କଥା ବି ତ ଅଟକୁ ଯିବ, ଭଲ କରି କହ।
ରାମକୃଷ୍ଣ ବାବୁ, ତମେ ଖାଲି ୟୁଟ୍ୟୁବରେ ଦେଖିଛ, ଚରଣ ଆଶ୍ରମରେ ମୋର ଭାଇ ବି ଜାଣିଛନ୍ ବାଲେଶ୍ୱର ସାଙ୍ଗେ ପଚ ଦିନେ ବେଲେ କେତେ ଥର ସେଟା ଭେଟ ବି କରିଛେ ପଚାଶ ଖଗେଶ୍ୱର।
ହଁ। ହ୍ୟାଲୋ।
ଏନ୍ତା ଗୋଟେ ବଜାଇ ଟିକେ ତାହାକୁ ନିଜେ ପଚର, ତମେ ଏନ୍ତା କଲେ ଥୋଡ଼ି ହେବା।
ଆସବା ବାବୁ। ଲା ଲା ଲା।
ଅଶୋକ ଭାଇନା କୀର୍ତ୍ତନ ମତେ ତୁଇ ଖିଜା, ଘରର କଥା ବେକାର ଆର୍ଗୁମେଣ୍ଟ ନା କର। ଫେର କୀର୍ତ୍ତନ ଛାଡ଼ବୁ, ବାଘ ପିଲା ସାଙ୍ଗେ ବୈଠକି ନା କରିବୁ, ଜାଣିଲୁ ତ?
ଏ ବାବୁ, ଗୋଟେ କଥା, ଏଇଟା କୀର୍ତ୍ତନିଆର ଲକ୍ଷଣ ଅଛି
ହଁ ହଁ
ବାବୁରେ।
ହଁ
କୀର୍ତ୍ତନିଆ ମାନଙ୍କର ଗୁଣ ଏମାନଙ୍କର ନେ କିଛି ନାହିଁ।
ହଁ।
କାଲି ଗୁରିର ସଂସାର ଦାନ୍ତ୍ରି ମାଇଝି ଅସାରେ ଦାନ୍ତ ଦେଖେଇ ନଉଛି।
କେନ୍ତା ଡୋଜ ଦାସି ହଁ, କେନ୍ତା ଡୋଜ ଦାସି ବାଘ ପିଲା ସାଙ୍ଗେ ବୈଠକି ନା ହଁ
ଏ ଦାନ୍ତ ଦେଖାଲେ ଗୋଟେ କଥା ଲାଭ ରେ ପିଲା। ବାବୁରେ, ଦାନ୍ତ୍ରୀ ମାଇଝି ଯଦି ବିହା ହେଇଛୁ, ଗୋଟେ ଜିନିଷ ଲାଭ ଅଛି, ଘରକେ ଚୋର ନେଇ ପଶ।
ହଁ। ଚେପି କେ ବୋଲବେ।
ହେ ଯେନ୍ତା ଅଶୋକ ଦେଖ, ଦାନ୍ତ ଦେଖେଇ ନେଇ ଯେ ଏନ୍ତା। ଯଦି ଚୋର ଆସିବା ବୋଲେ ରାତି କାଁ ବୋଲବା, ହସୁଛି ରେ, ଚେପି ଦବା। କୀର୍ତ୍ତନିଆ ଲକ୍ଷଣ ସେ ଖିଜା ବିର୍ଛା। ମୋର ମା ମାନେ କମିଟି ବାଲା ଦର୍ଶକ ମାନେ ଲକ୍ଷ୍ୟ କରିବେ, ମୋର ଆଡୁ କିଛି ଖିଜା ବିର୍ଛା ନାହିଁ। ଇମାନଙ୍କର ଆଡୁ ଯେତିକି ହଉଛି ହଉଛି। ଏ ପିଲେ, ବାବୁରେ ଦୁର୍ବାଦଳ, ତୁଇ ଯେନ୍ ମତେ 2500 ଟଙ୍କା ନେଇ ଦେସୁ କେଁ, 1200 ଦେବୁ ଆର୍ ରାତି ପଠେଇଦେବୁ ହାଡ଼େ ହାଡ଼ୁ 1200 କଲେକ୍ସନ କରମି।
ହଁ, କାମ କରବା ନା ପାଉ ଦାମ।
କାଁଥି ଲାଗି କହ ତ? ସେ ବିହନର ଲାଗି ରେ ପିଲା ସବ୍ ଛାଡ଼ିଦେବୁ।
ହଁ ହଁ
ତୁଇ ତ ବାବୁ ଖୁଦ କଲିଆଟାରେ ବା।
ହଁ।
ଇ ବିହନ ପାଇବୁ ବୋଲେ ତୁଇ ଗୁରିଆ ହବୁ। ଦେଖ ତୁଇ କେନ୍ତା ଦିଶୁ, ମୁଇଁ କେନ୍ତା ଦିଶୁ। ହେନ୍ତା କଥା ମାନେ ବୋଲୁଛୁ ନା କହିବୁ।
ଉତ୍ତର କହ, ଉତ୍ତର ବନା କହ।
ଅଲା ତୁଇ ତ
ହଁ ହଁ।
ତୁଇ ମୋର ସ୍ୱପ୍ନ କା ରାଜା, ଝୁଲା କରୁ ଯଦି ରାଜା।
ଉତ୍ତର କହ, ଉତ୍ତର ବନା କହ।
ଅଲା ତୁଇ ତ ଜିନ୍ଦଗି ରେ, ତୁଇ ମୋର ସ୍ୱପ୍ନ କା ରାଜା, ଝୁଲା କରୁ ଯଦି ରାଜା।
ହାଇବ୍ରିଡ।
ଆରେ ବେଲେ ତୁଇ ମତେ ମତେ ଏନ୍ତା ଦିଶୁଛୁ, ସେନ୍ତା ଦିଶୁଛୁ, ତତେ ଚିହ୍ନିଛି କାଣା ମତେ କହେସି? ହେ ମୁଇଁ ବାଉରି ବାଉରି। ଲା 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 ଲା। ଦାସ, ହେ ଦାସୀ, ତମକୁ ମୋର ଡାକବାର କାରଣ, ଯେତେବେଳେ ତମର ବାପା ମୋର ଜିଜୁ আর ତମେ ପତ୍ରିକା ଦେଇଥିଲ, ପହଲା ଅଶୋକ ଛୁରିଆକେ ଯାର ମୋର ଘରକେ ଆସିବ ଯେ ଅଶୋକ ଛୁରିଆ କା ବୋଇଲା ଯେନ୍ଟା କି ତମେ ମତେ ବି ପ୍ରକାଶ କରିଥିଲ ଯେ ବାଘ ପଲିଆ ମୋର ଘରର କଥା, ମୋର କନ୍ୟାର କଥା କହେସି, ବାଘ ପଲିଆ ସାଙ୍ଗେ ମୋର କୀର୍ତ୍ତନ କେବେ ନା କରେ।
ମାର ଛାଡ଼, ଭାଇକେ ଭଲରେ ମାର ଛାଡ଼।
ତମେ ମୋର ନିଜର ଲୋକ ବୋଲିକରି ମୁଇଁ ବାଘ ପଲିଆ ସାଙ୍ଗେ କୀର୍ତ୍ତନ କରୁଛେ ନା ତ ସେ ମୋର କଥା ଆର୍ ମୋର ଘରର କଥା କହେସି ବୋଲିକରି କଥା କହିଥିଲେ, ଯେନ୍ଟା କି ମତେ ଗଲେ କହିଲେ ଦେଖ ତମେ ଯେ ଆଜ୍ଞା ଦାସେ ଶୁଣ ଯେ ଅଶୋକ ଛୁରିଆ ବୋଲି ଯେ ଆମେ ଗୋଟେ ବନ୍ଦ ପଟି ଆଣିଲୁ ଯେ ବିଲ୍ ଛାଡ଼ବ।
ଶୁଣବା।
ହଁ।
ଆଜ୍ଞା ବିଲ୍ ଫେର ବାଘ ବଲିଆ କଲା ନା।
ହଁ ଭାଇ, ଆମେରିକା ଯାଉ ବିଲ୍ ଛାଡୁଛି।
ଯେ ଏ ବା ଶୁଣ ତ।
ତମେ ଦୁଇ ପର କନିଆ ଘରକେ ପଲେଇ ଯିବ, କୀର୍ତ୍ତନ ବନ୍ଦ କରବା, ଜାଣିଲ କି?
ଶୁଣ ତ ବାବୁରେ।
ପଢା ଲେଖା ପିଲାମାନେ ଦେଖୁଛ, କୀର୍ତ୍ତନ କର, ଭଲ ହିସାବରେ କର।
ଘରର କଥା ବିଲ୍ ଦେବା ଘରେ ଛାଡ଼ମି
ହଁ, ତମେ ତୁମ ପରା ହୋ, ତମେ କାଁ ହଉଛ ଭାଇ?
ମୁଇଁ ତୁମ କର୍ମି
ତମେ
ତୁମ ପରା ବସ ତମେ।
କାଁ ଆଜ୍ଞା?
ଛାଡ଼ମି ନାଇଁ ମା। କି ଯଦି ଆମକୁ ବିଲ୍ ନା ତମେ ଯେନ୍ ଦୋକାନ କି ତୋଡ଼ା କୁଦନ ଡକେଇଆ ରେ ମୁନା କେ ତମେ କାଁ କରବ ଭାଇ? ଠିକ ଭାଇ, ତମେ କାଁ ବସିଥିବ ବେଡ଼ା? ଆରେ କେନ୍ତା ଭାଷା ପୁରା ହେବା ରାମକୃଷ୍ଣ ମିଶ୍ର ଭଲ ଲାଗଲା। ଭାଷା କେନ୍ତା ଅଛି ଦେଖ, ନୁହେଁ
ମୁଡ଼ା ବାଲ ନାଇଁ ନା, ବଡ ବଡ କଥା କହୁଛି।
ବାଇକ୍ ଧରିକି ପଳେଇ ଯିବା ଘରକେ ବିଲ୍ ଦେବା ଲାଗି। ଆରେ ବେଡ଼ା ବଲ୍ ଯେତେବେଳେ ଧରଲୁ କିଏ କହିଛି କି ବୁଢ଼ାକେ କହିଛି ତୁମର ଘର କଥା ଆର୍ଗୁମେଣ୍ଟ କରୁছে, ତୁମର
ଗତି ଗତି ପକ ଗବ ଗବ ଗତି।
ବେଡ଼ା ଦୁନିଆ କଥା କହିଲା ନେବେ ବସ।
ଖପ ଖପ ପକା ଖପ ବାଘ ବଲିଆ, ଖପ ଖପ ଗତି ପକା।
ଆର୍ଗୁମେଣ୍ଟ କେ କଲା ରାମକୃଷ୍ଣ ସତ ବସ।
ଖପ ଖପ ଗତି ପକା।